ଏକାସଙ୍ଗେ ତାଲା ଭାଙ୍ଗି ତିନୋଟି ଫ୍ଲାଟରୁ ଦୁସ୍ସାହସିକ ଚୋରି। 35 ଲକ୍ଷ ଟଙ୍କାର ସୁନା ରୂପା ଗହଣା ଲୁଟ୍। ଯୋଡ଼ାରେ ଚାଞ୍ଚଲ୍ୟ। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ବିଳମ୍ବିତ ରାତିରେ ଏକାଧାରରେ ତିନୋଟି ଫ୍ଲାଟରେ ଘଟିଥିବା ଦୁସ୍ସାହସିକ ଚୋରି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଟାଟା କମ୍ପାନୀର ସିଗ୍ରେଗେସନ କଲୋନୀ ଅଞ୍ଚଳର ଡି ଓ ଇ ବ୍ଲକର ତିନୋଟି ଫ୍ଲାଟର ତାଲାକୁ କଟର ଦ୍ୱାରା କାଟି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନାରୂପା ଗହଣା ସହ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଥିବା ଜଣାପଡ଼ିଛି। ଦୁଇ ଜଣ ଅଜଣା ଦୁର୍ବୃତ୍ତ ଘରେ କେହି ନଥିବାର ସୁଯୋଗକୁ ନେଇ ଡି ବ୍ଲକରେ ଥିବା ଅରୂପ ମହାନ୍ତିଙ୍କ 6 ନମ୍ବର ଫ୍ଲାଟ୍, ଏନ୍ ଗୋପାଳ ରେଡ୍ଡୀଙ୍କ ଫ୍ଲାଟ୍ ଏବଂ ଇ ବ୍ଲକରେ ଥିବା ଭାଗବତ ବଳଙ୍କ ଘରକୁ ଟାର୍ଗେଟ କରିଥିଲେ। ତାଲା ଓ ଶିଙ୍କୁଳିକୁ କାଟି ଘର ଭିତରକୁ ପ୍ରବେଶ କରି ଆଲମିରାର ଲକର ଭାଙ୍ଗି ସୁନା ରୂପା ଗହଣା ସହ ନଗଦ ଟଙ୍କା ଲୁଟି ନେଇ ଫେରାର ମାରିଥିଲେ। ବିଶେଷ କରି ଏନ୍ ଗୋପାଳ ରେଡ୍ଡୀଙ୍କ ଘରୁ ପ୍ରାୟ 10,000 ଟଙ୍କା ନଗଦ, ତିନୋଟି ସୁନା ଚେନ୍, ଏକ ମଙ୍ଗଳସୂତ୍ର, ଚାରୋଟି କାନଫୁଲ, ରୂପା ପାଉଁଜି ଲୁଟ୍ ହୋଇଥିବା ବେଳେ ମୋଟ ମୂଲ୍ୟ ପ୍ରାୟ 35 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ତେବେ ଅନ୍ୟ ଦୁଇଟି ଫ୍ଲାଟ୍ରେ ଲୁଟ୍ ଉଦ୍ୟମ କରିଥିଲେ ସୁଦ୍ଧା ସେଠାରୁ କୌଣସି ଦାମୀ ସାମଗ୍ରୀ ମିଳିନଥିବାରୁ ଦୁର୍ବୃତ୍ତମାନେ ସେଠାରେ ସଫଳ ହୋଇପାରିନଥିବା ଜଣାପଡ଼ିଛି। ବଡ଼ି ଭୋର ପ୍ରାୟ 4ଟାରୁ 5ଟା ସମୟରେ ଅରୂପ ମହାନ୍ତି, ଏନ୍ ଗୋପାଳ ରେଡ୍ଡୀ ଘରର ତାଲା ଖୋଲା ଓ ଆଲମିରାର ଲକର ଭଙ୍ଗା ଅବସ୍ଥାରେ ଜିନିଷପତ୍ର ଛିନଛତ୍ର ହୋଇ ପଡ଼ିଥିବାର ଦେଖି ଘଟଣାସ୍ଥଳରେ ଯୋଡ଼ା ଥାନାକୁ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଯୋଡ଼ା ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଯାଞ୍ଚ ସହ ଅଭିଯୁକ୍ତମାନଙ୍କ ଚିହ୍ନଟ ପାଇଁ ପୋଲିସ ପକ୍ଷରୁ ଚେଷ୍ଟା ଜାରି ରହିଛି। ଏ ଘଟଣା ପରେ କଲୋନୀର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ସୁରକ୍ଷା କର୍ମୀଙ୍କ ଅବହେଳାପୂର୍ଣ୍ଣ ଡ୍ୟୁଟିକୁ ନେଇ ବୁଦ୍ଧିଜୀବୀ ଓ ବାସିନ୍ଦାମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ବର୍ତ୍ତମାନ ସୁନାର ଦର ଉଚ୍ଚ ଥିବା ସମୟରେ ଏପରି ଲୁଟ୍ ଘଟଣା ପରିବାର ପାଇଁ ଗୁରୁତର ଆହତ ହୋଇଛି। ପୋଲିସ ପକ୍ଷରୁ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ତଦନ୍ତ ଜୋରଦାର କରାଯାଇଥିବା ସୂଚନା ମିଳିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍,